ରୋଷେଇ କଲାବେଳେ ଭାଇରାଲ ହେଲା ଆପଣମାନଙ୍କର ପ୍ରିୟ ଓଡ଼ିଆ ଅଭିନେତା ଅନୁଭବ ମହାନ୍ତି ଏବଂ ଓଡ଼ିଆ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର ଭିଡ଼ିଓ। ତେବେ ଛାଡ଼ପତ୍ର ପରେ ସୋସିଆଲ ମିଡ଼ିଆରେ ବର୍ଷା ଅନୁଭବଙ୍କର ଭିଡ଼ିଓ ହେଲା ଭାଇରାଲ, ସେ ବି ରୋଷେଇ କରୁ କରୁ। ତେବେ କ'ଣ ଥିଲା ସେ ଭିଡ଼ିଓରେ, କ'ଣ ରହିଛି ଅସଲ ତଥ୍ୟ, ସବୁକିଛି ସମ୍ପର୍କରେ ଟିକିନିଖି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିଖି କରି ଜାଣିବାକୁ ପାଇଯିବେ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଓଡ଼ିଆ ଅଭିନେତା ଅନୁଭବ ମହାନ୍ତି ଏବଂ ଓଡ଼ିଆ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଭଲ ପାଆନ୍ତି, ତାଙ୍କ ଫିଲ୍ମ ଦେଖିବାକୁ ପସନ୍ଦ କରନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରିବା ସହିତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ରଖିବେ। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଅନୁଭବ ଆଉ ବର୍ଷାଙ୍କୁ ତ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ଫିଲ୍ମରେ ଅଭିନୟ କରିଛନ୍ତି। ଆପଣମାନେ ସମସ୍ତେ ତାଙ୍କୁ ଅନେକ ସାରା ଫିଲ୍ମରେ ଏକାଠି ମଧ୍ୟ ଦେଖିବାକୁ ପାଇଥିବେ। ସୁଟିଂ ସେଟ୍ରୁ ପ୍ରେମ କରି ଦୁହେଁ ଦୁହିଁଙ୍କୁ ବିବାହ କରିବା ପରେ ପାରିବାରିକ ତିକ୍ତତା ପାଇଁ ଏବେ ଛାଡ଼ପତ୍ର ହୋଇସାରିଛି। ଏବେ ଅନୁଭବ ମହାନ୍ତି ଦ୍ୱିତୀୟ ବିବାହ କରିସାରିଛନ୍ତି, କିନ୍ତୁ ଏପଟେ ବର୍ଷା ଏପର୍ଯ୍ୟନ୍ତ ବି ସିଙ୍ଗିଲ୍ ଅଛନ୍ତି। ତେବେ ଏହି ସମୟରେ ଅନୁଭବ ବର୍ଷାଙ୍କର ରୋଷେଇ କରୁଥିବା ସମୟରେ ଭିଡ଼ିଓ ହେଉଛି ଭାଇରାଲ, ଯାହାକି ଥିଲା ତାଙ୍କର ଛାଡ଼ପତ୍ର ପୂର୍ବର ଭିଡ଼ିଓ ଅଟେ।